ପାଟିରେ ବାଟୁଳି ବାଜୁନି, ଯାହା ପଚାର ଚଟାପଟ ଉତ୍ତର। ବୟସ ମାତ୍ର 2 ବର୍ଷ 8 ମାସ, ମଗଜ କିନ୍ତୁ ପୁରା ପରିପକ୍ୱ। ବିଦେଶୀ ଚଢ଼େଇଙ୍କ ନାଁ ହେଉ କି କେଉଁ ଦେଶର ରାଜଧାନୀ, କୁନି ଝିଅ ଏମିତି କହୁଛି ଯାହାର ଉତ୍ତର ଆପଣ ବି ଜାଣିନଥିବେ। କୁନି ଓଠରେ ଖେଲି ଖେଲି ହସ, ଦେଖିଲେ ଲାଗୁଛି ଭାରି ଦୁଷ୍ଟ ହୋଇଥିବ। ବୁଦ୍ଧି କିନ୍ତୁ ପୁରା ବିଚକ୍ଷଣ। ବୟସ ମାତ୍ର 2 ବର୍ଷ 8 ମାସ, ପାଟି ଠିକ୍ ସେ ଫିଟି ନାହିଁ, ଖନେଇ ଖନେଇ ଟିକିଏ ଟିକିଏ କଥା କହୁଛି। ହେଲେ ଯାହା ପଚାରିଲେ ଏମିତି ଫଟାଫଟ ଉତ୍ତର ଦେଉଛି ଯେ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ଅବଲତି, ଇଟାନଗର, ଦିପୁଲ, ପଟନା, ରାୟପୁର, ପଣଜି, ଗାନ୍ଧୀନଗର, ଚଣ୍ଡିଗଡ଼,
ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ,
ସିମଲା, ରାଞ୍ଚି, ବେଙ୍ଗାଲୁରୁ, ତିରୁବନନ୍ତପୁରମ, ଭୋପାଳ, ମୁମ୍ବାଇ,
ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର,
କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ, ଯାହାର ପ୍ରମାଣ ହେଉଛି ଏ କୁନି ଝିଅ। ସାଧାରଣତଃ ଆଜିକାଲିର ଅଷ୍ଟମ ନବମ ଶ୍ରେଣୀର ପିଲାଙ୍କୁ ହୁଏତ ଆପଣ ପ୍ରଶ୍ନ କଲେ ତାର ଉତ୍ତର ପାଇବେ ନାହିଁ, କିନ୍ତୁ ଏ କୁନି ଝିଅଟି ମାତ୍ର 26 ସେକେଣ୍ଡରେ 28ଟି ରାଜ୍ୟର ରାଜଧାନୀର ନାଁ ଫଟାଫଟ କହିଦେଉଛି। ଆଉ ତାର ଏ ପ୍ରଚଣ୍ଡ ପ୍ରତିଭା ପାଇଁ ତାକୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନପୁର ଗାଁର ପୂର୍ବଜା ଚୌଧୁରୀ ଯେତିକି ଚପଳ ସେତିକି ବିଚକ୍ଷଣ। ଏତେ କମ୍ ବୟସରେ ଏହି ବିସ୍ମୟ ଶିଶୁକନ୍ୟା ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଦେଇଛନ୍ତି ଗୌରବ।
ରାଜସ୍ଥାନ, ସିକିମ, ତାମିଲନାଡ଼ୁ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ।
ଜୟପୁର, ଗ୍ୟାଙ୍ଗଟକ, ଚେନ୍ନାଇ, ହାଇଦ୍ରାବାଦ, କଲକାତା, ଲକ୍ଷ୍ନୌ, ଦେହରାଦୁନ, କୋଲକାତା।
କେବଳ ଯେ 28ଟି ରାଜ୍ୟର ରାଜଧାନୀର ନାଁ କହୁଛନ୍ତି ତାହା ନୁହେଁ, ଇଂରାଜୀରେ ଚିତ୍ର ସହ ଲେଖାଥିବା 22ଟି ବୃତ୍ତି ସାଙ୍ଗକୁ ଗାଡ଼ି, ପକ୍ଷୀ ଆଦିକୁ ଚିହ୍ନିବା ସହ ନାଁଗୁଡ଼ିକ ମଧ୍ୟ ବେଶ୍ ପ୍ରାଞ୍ଜଳ ଭାବେ କହିପାରୁଛି। ଏହା ସହ ଇଂରାଜୀ ଅକ୍ଷର, ସଂଖ୍ୟା, ରଙ୍ଗ, 15ଟି ଜାତୀୟ ସଂକେତ, ଓଡ଼ିଶାର ପବିତ୍ର ଦର୍ଶନୀୟ ସ୍ଥାନର ନାଁ ମଧ୍ୟ କହିପାରୁଛି। ତେବେ ତାଙ୍କର ଏହି ପ୍ରତିଭା ଆଉ ଜିଲ୍ଲା ଭିତରେ ସୀମିତ ହୋଇନାହିଁ, ତାଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବାରେ ସହାୟତା କରିଛି। ଆଉ କୁନି ଝିଅର ସଫଳତାରେ ବେଶ୍ ଖୁସି ବାପା ସୁରଜ କୁମାର ଚୌଧୁରୀ ଓ ମା ଶକ୍ତିମୟୀଙ୍କ ସହ ପୁରା ପରିବାର।
ଭଗବାନଙ୍କ ଦୟାରୁ ଯାହା ହଉ ସେ ପାଇଗଲା ଇଣ୍ଡିଆ ବୁକ୍ ରେକର୍ଡ଼। ଆଉ ତାକୁ ପ୍ରିପେୟାର କରିବାକୁ ଦେଢ଼ ବର୍ଷ ଲାଗିଗଲା। ତାକୁ ସେତେବେଳେ ହେଇଥିଲା ବର୍ଷେ ହେଇଥିଲା। ତାପରେ ତାକୁ ପ୍ରିପେୟାର କଲି। ସେ ଛୋଟ ଦିନରୁ ବି 10 ମାସର ଯେତେବେଳେ ହେଇଥିଲା, ସେ ବହିପତ୍ର ସବୁ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରେ, ସବୁ ଲେଖାଲେଖି କରିବା ପାଇଁ ବି ଚେଷ୍ଟା କରେ। ସେ ଦେଖିକି ତାକୁ ପ୍ରିପେୟାର କଲି।
ତାକୁ ଆମେ ତ ପିଲାବେଳୁ ସେ ତ ଅଲଗା ପ୍ରକାର ଥିଲା। ସେ ଜନ୍ମ ହେଲା ପରେ ତ ସବୁ ନୂଆ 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 ଲାଗିଲା। ସବୁବେଳେ ତାର ଆକ୍ଟିଭିଟିଜ୍ ଗୁଡ଼ା ଅଲଗା ଅଲଗା, ସମସ୍ତଙ୍କୁ ନିଆରା ଲାଗିଲା। ଆଉ ଧୀରେ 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 ତାପରେ ଆଉ ଗୋଟେ ଅଲୌକିକ ଘଟଣା ହେଇଥିଲା। ତା ଜନ୍ମ ବେଳେ ତାର ଦାନ୍ତ ଉଠିଥିଲା ଦୁଇଟା। ଆମେ ସେତେବେଳେ ଭାବିଥିଲୁ ଏଇଟା କିଛି ଗୋଟେ ଅଲୌକିକ ଗୁଣ ଅଧିକାରୀ ହେବ ଏବଂ ସେ ଆଜି ସେୟା ହିଁ କରିକି ଦେଖେଇଦେଲା। ଆମେ ଜାଣିନଥିଲୁ ତାର ସବୁ ତ ସବୁ ନୂଆ ନୂଆ ସବୁ ଜାଣିବାକୁ ଇଚ୍ଛା, ସବୁବେଳେ ଜିଜ୍ଞାସୁ ମନୋଭାବ ତାର। ସବୁବେଳେ ଯେଉଁଟା ଦେଖିବ ପଚାରିବ, ଜେଜ ଏଇଟା କ'ଣ, ବାବା ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ। ମୋତେ ବହୁତ ବୋର୍ କରେ। ତା ମା, ତା ମାମାର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ତା ମା ତ ଧୈର୍ଯ୍ୟର ସହ ସବୁ ଗୋଟା ଗୋଟା ସେ ତା ପାଇଁ ବହୁତ ସମୟ ଦେଇଛି, ରୋଷେଇବାସ କରି ତା ସହିତ ବହୁତ ସମୟ ତା ପାଇଁ ଦେଇଛି। ଦେଇ ଧୀରେ ଧୀରେ ସବୁ ଜଣେଇ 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 ଦେଇକି ଏବେ ଆମେ ଜାଣିନଥିଲୁ। ସେ ଦିନେ ଗଲାବେଳକୁ ଫୋନ୍ କଲା ଯେ ଦାଦା, ଝିଅ ଆପଣଙ୍କ ନାତୁଣୀ IBR achiever ହେଇଯାଇଛି। ଆଉ ଯାହା ଗୋଟେ ବହୁତ ଖୁସି ଲାଗିଲା ଆମ ଖାଲି ତ ଆମ ପରିବାର ନୁହେଁ, ବନ୍ଧୁବାନ୍ଧବ ନୁହେଁ, ଆମର ଏଇ ଏରିଆ ପାଇଁ ଗୋଟେ ବଡ଼ ଗର୍ବର କଥା।
ଯେଉଁ ବୟସରେ ଗାଁ ଦାଣ୍ଡରେ ଖେଳିବା କଥା, ସେ ବୟସରେ ଜାତୀୟ ସ୍ତରରେ ଚମକିଛନ୍ତି ପୂର୍ବଜା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ପୂର୍ବଜାଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରୁ ଛୁଟୁଛି ଶୁଭେଚ୍ଛା ଓ ପ୍ରଶଂସାର ସୁଅ। ଭବିଷ୍ୟତରେ ଝିଅ ବଡ଼ ହୋଇ ଜଣେ ପ୍ରଶାସନିକ ଅଧିକାରୀ ହେବେ ବୋଲି ପୂର୍ବଜାଙ୍କ ବାପା ମା ଆଶା ରଖିଛନ୍ତି। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।